Hello and welcome to NV Fitness. ଆଜି ବେସିକ୍ ଫିଟନେସ୍ ଆଉ କରାଟେ ଟ୍ରେନିଂର ପାର୍ଟ 41 ବା 41 ନମ୍ବର ଅଧ୍ୟାୟ ଆଉ ଏନ୍ ଭି ଫିଟନେସ୍ର 112 ନମ୍ବର ଅଧ୍ୟାୟ। ଆଜି ଆମେ ପ୍ରାକ୍ଟିସ୍ କରିବା ଫିଙ୍ଗର ଡିପ୍ସ। ଆପଣଙ୍କ ଫିଙ୍ଗରକୁ ଷ୍ଟ୍ରଙ୍ଗ କରିବା ପାଇଁ ପଞ୍ଚ ଯେତେବେଳେ କରୁଛନ୍ତି ବା ଯେତେବେଳେ ବ୍ଲକ୍ କରିବେ ବା କିଛି ବ୍ଲକ୍ସ ଓପନ୍ ହ୍ୟାଣ୍ଡରେ ହୁଏ, ତ ଆପଣଙ୍କୁ ବେଳେବେଳେ ଫିଙ୍ଗର୍ସ ବି ବହୁତ ଷ୍ଟ୍ରଙ୍ଗ ହେବା ଦରକାର, ଆପଣଙ୍କ ଆଙ୍ଗୁଠି ସବୁ ବହୁତ ଷ୍ଟ୍ରଙ୍ଗ ହେବା ଦରକାର। ତ ଆଙ୍ଗୁଠିରେ ଆମେ ଦଣ୍ଡ ମାରିବା ବା ପୁଷଅପ୍ କରିବା, ତ ତାକୁ କହନ୍ତି ଆମେ ଫିଙ୍ଗର ପୁଷଅପ୍। ତ ଫିଙ୍ଗର ୟୁଜ୍ କରିକି ପାଞ୍ଚଟା ଯାକ ଫିଙ୍ଗରରେ ଆଜି ପୁଷଅପ୍ କରିବା ଶିଖିବା। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ପ୍ରଥମେ ଆପଣ ଏମିତି ରୁହନ୍ତୁ, ତାପରେ ପରେ ଧୀରେ ଧୀରେ ପୁଷଅପ୍ କରିବେ। ଯଦି ଫିଙ୍ଗର ଆପଣଙ୍କ ବଡ଼ିର ଲୋଡ୍ ନେଇପାରୁଛି, ରାଇଟ୍, ତାପରେ ଆପଣ ପୁଷଅପ୍ କରିପାରିବେ। ଯଦି ଫିଙ୍ଗର ବଡ଼ିର ଲୋଡ୍ ନେଇପାରୁନି, ତାହେଲେ ଆପଣ କରିବେନି। ପ୍ରଥମେ ଆଗ ଫିଙ୍ଗରରେ ରହିବା ଶିଖନ୍ତୁ। ଇନିସିଆଲି ଆପଣ ଯେତେବେଳେ ଫିଙ୍ଗର ଡିପ୍ସ କରିବେ ବା ଓନ୍ଲି ଫିଙ୍ଗର ଡିପ୍ସର ପୋଜିସନରେ ରହୁଛନ୍ତି, ପ୍ଲାଙ୍କ ପୋଜିସନରେ, ତ ଆଙ୍ଗୁଠିରେ ବହୁତ କଷ୍ଟ ହେବ, ବହୁତ ପେନ୍ ହେବ। ତ ତାକୁ ରିଲାକ୍ସ କରିବା ପାଇଁ ଆପଣ ସବୁ ଗ୍ୟାପ୍ରେ ହାତକୁ ଏମିତି ହାଲକା ପୁଶ୍ କରନ୍ତୁ ଜଏଣ୍ଟ କରିକି, ତାହେଲେ ଆପଣଙ୍କ ହାତ ରିଲାକ୍ସ ହେବ। ଟିକେ ସେକ୍ କରନ୍ତୁ। ଏଇଟା ସବୁ ପୁଷଅପ୍ସ ପରେ ଏଇ ରିଲାକ୍ସେସନ୍ ଏକ୍ସରସାଇଜ ଆପଣ କରିବେ। Shake well and push gently. ଆଉ ଟିକେ ଏମିତି ଆପଣ ଷ୍ଟ୍ରେଚ୍ କରିପାରିବେ ଆଙ୍ଗୁଠିକୁ, ସୋ that ଆପଣଙ୍କୁ ଯେମିତି ବେଶୀ କଷ୍ଟ ହେବନି ଆଙ୍ଗୁଠିରେ। ଏଇଟା ଟିପ୍ ନମ୍ବର 1। ଟିପ୍ ନମ୍ବର 2, ପ୍ରତି ଗ୍ୟାପ୍ରେ ଆପଣ ସିଟଅପ୍ ଆଉ ବ୍ରିଦିଂ ନିଶ୍ଚୟ କରନ୍ତୁ। ଫିଙ୍ଗର ଡିପ୍ସ ନର୍ମାଲି ବା ଫିଙ୍ଗର ପୁଷଅପ୍ ବେଶୀ କାଉଣ୍ଟସ୍ କରିବନି, କାରଣ ଏଣ୍ଟାୟାର ବଡ଼ିର ୱେଟ୍ ଆପଣଙ୍କର ଦୁଇ ହାତର ଆଙ୍ଗୁଠି ଉପରେ ରୁହେ। ଧୀରେ ଧୀରେ ଆପଣ ରିଡ୍ୟୁସ୍ କରିକି ଥ୍ରୀ ଫିଙ୍ଗର ବି କରିପାରିବେ। ଆପଣଙ୍କର ନର୍ମାଲ ଫିଙ୍ଗର ପୁଷଅପ୍ ହେଇଗଲା ପରେ ଆପଣ ଗୋଡ଼କୁ ଉପରକୁ ଉଠେଇକି ବା ଗୋଟେ ଉଚ୍ଚା ଜାଗାରୁ ଆପଣ ପୁଷଅପ୍ ବି କରିପାରିବେ, ଆହୁରି ବେଶୀ ପ୍ରେସର ଫିଙ୍ଗର୍ସ ଉପରେ ଦେବା ପାଇଁ। ଚାଲନ୍ତୁ ଦେଖିବା। ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖା ହେବା ଆସନ୍ତା ଭିଡ଼ିଓରେ ଆଉ କିଛି ନୂଆ କରାଟେ ଏକ୍ସରସାଇଜ ସହିତ। ଯେଉଁମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ବଟନ୍ ଉପରେ କ୍ଲିକ୍ କରିବେ ରେଗୁଲାର ନୋଟିଫିକେସନ୍ସ ପାଇବା ପାଇଁ। ଆମର ୱେବସାଇଟ୍ yoddhaindia.comକୁ ଭିଜିଟ୍ କରିପାରିବେ, ମୁଁ ତା'ର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଛି। ଆଉ ଏଇ ସିରିଜ୍ ପ୍ରଥମରୁ ପାର୍ଟ 1ରୁ ଆରମ୍ଭ କରିକି ପାର୍ଟ 40 ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଆଉ ଫଲୋ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରିପାରିବେ ଯେଉଁମାନେ ମାଗଣାରେ ୟୁଟ୍ୟୁବରେ ମାର୍ଶାଲ ଆର୍ଟ ବା ଫିଟନେସ୍ ଟ୍ରେନିଂ ନେବାକୁ ଚାହୁଁଛନ୍ତି। Thank you so much for watching. Take good care of yourself. Till next time. Bye bye.